ଶୁଭ୍ର ସକାଳର ସୂର୍ଯ୍ୟୋଦୟରେ ପ୍ରତୀକ୍ଷା ଥାଏ ଲୋହିତ ସନ୍ଧ୍ୟାର, ଅବଧି କେବଳ ଗୋଟିଏ ଦିନର। ଜନ୍ମଠାରୁ ଅପେକ୍ଷା ଥାଏ ଶେଷ ମୁହୂର୍ତ୍ତ ମୃତ୍ୟୁର, ଅବଧି କେବଳ ଗୋଟିଏ ଜୀବନର। ଜୀବନର ଏହି ଅବଧି କାଳରେ ମଣିଷ ବଞ୍ଚିବା ସହିତ ସଂଘର୍ଷ କରିଚାଲେ ପାଦତଳର ଚେନାଇ ମାଟି ଆଉ ମୁଣ୍ଡ ଉପରର ଆଞ୍ଜୁଳାଏ ଆକାଶକୁ ଆପଣାର କରି ଜୀବନକୁ ସୁସ୍ଥ ସୁନ୍ଦର କରି ଗଢ଼ି ତୋଳିବାରେ। ଆଉ ଏକ ସରଳ ସୁନ୍ଦର ଜୀବନଟିଏ ପାଇଁ ସେ ଆବଶ୍ୟକ କରେ ପରମାତ୍ମାଙ୍କ ଆଦିଭୌତିକ ଶକ୍ତିର ଆଶୀର୍ବାଦକୁ। ଆଉ ତାକୁ ସେ ଆଶୀର୍ବାଦ ମିଳେ ତା ନିଜ ଭିତରର ଭରସା, ବିଶ୍ୱାସ ଓ ଭକ୍ତିରେ। କାରଣ ଭକ୍ତିରେ ହିଁ ଲୁଚି ରହିଥାଏ ଅସୁମାରୀ ଶକ୍ତି।
ନମସ୍କାର ଆଜ୍ଞା, ମୋ ନାଁ ବିଜୟ କୁମାର ବିଶ୍ୱାଳ, ଘର ଢେଙ୍କାନାଳ ମହିମାଗାଦି। ମୋର ଏକ ଅଲୌକିକ ଘଟଣା ଆପଣମାନଙ୍କ ପାଇଁ ମୁଁ ଜଣାଇବାକୁ ଚାହୁଁଛି।
ଆରେ କୁଆଡ଼େ ଗଲ? ଟିକେ ଇଆଡ଼େ ଆସ। ଶୁଭୁଛି ନା ନାଇଁ ମ?
ହଁ, ଯାଉଛି। କଣ ହେଲା? କାଇଁ ପାଟି କରୁଛ? ମୁଁ ଶୁଣି ତ।
ଆରେ ମୋ ସକ୍ସଟା କାହିଁ? ମୁଁ କଣ ଆଜି ଅଫିସ ଯିବିନି?
ସକ୍ସ ପାଉନଟି? ସେଇଠି କଣ ଅଛି ଦେଖିଲ?
ଦେଲ ଦେଲ।
ଇଏ କଣ ବୁଝିଲ? ଆପଣ ଯେତେବେଳେ ଅଫିସ ବାହାରନ୍ତି ନା, ସବୁ କିଛି ଭୁଲି ଯାଆନ୍ତି, ଯେମିତିକି ଭଗବାନଙ୍କ ନିକଟରେ ନିଜ ମନକୁ ଧ୍ୟାନକୁ ମଗ୍ନ କରିଦେଇଛନ୍ତି। ଆପଣ ସଂସାରର କିଛି ବି ଦେଖନ୍ତିନି।
ତମ ଭାଷଣ ଶୁଣିବାକୁ ମୋ ପାଖରେ ଆଉ ସମୟ ନାହିଁ। ଦେଲ ଦେଲ, ମୋ ଅଫିସ ଆଡ଼େ ଡେରି ହେଇଯାଉଛି। ମୋ ସକ୍ସଟା ଦିଅ।
କଣ ହେଲା? ମୋ ଭାଷଣ ଶୁଣିବା ପାଇଁ ତୁମ ପାଖରେ ସମୟ ନାହିଁ? ଠିକ ଅଛି, ମୋର ବି ସକ୍ସ ଦେବାକୁ ଜମାରୁ ଇଚ୍ଛା ନାହିଁ।
ଆରେ ଦିଅ, ଆରେ ଦିଅ, ଆରେ ଦିଅ ଟିକେ, ମୋ ଅଫିସ ପରେ ଡେରି ହେଇଯାଉଛି। ଆରେ ଦିଅ ବାବା।
ଜମା ଦେବିନି।
ଓକେ ବାବା, ଓକେ, ଏଥର ତ ଦିଅ।
ନିଅ।
ଆରେ ମୋ ଟିଫିନ?
ହଁ, ଆଣୁଛି ଆଣୁଛି।
ଆ ମରିଗଲି ଲୋ! ଆ, କିଏ ଫୋନ କରିଛ? ଆ, ମରିଗଲି, ଆ, ମରିଗଲି, ଆ, ଓ, ଆ, ଆ, ମରିଗଲି, ମତେ କାମୁଡ଼ି ଦେଲା। ଆ, ମୁଁ ଆଉ ବଞ୍ଚିବିନି, ମୁଁ ମରିଯିବି।
କଣ ପାଇଁ ଏମିତି କହୁଛ?
ଓ, ମରିଗଲି।
ନାଇଁ, କିଛି ହବନି। ହେ ଭଗବାନ, ମୁଁ ଏବେ କଣ କରିବି?
ଆ, ଆ, ଓ, ଆ, ଆ।
କିଛି ହବନି ତମର, କିଛି ହବନି ତମର, କିଛି ବି ହବନି।
ଆ, ଓ।
ମୁଁ ଏବେ କଣ କରିବି?
ଆ।
କିଛି ହବନି, କିଛି ବି ହବନି।
ମରିଗଲି।
କିଛି ବି କଣ ହେଲା?
ମରିଗଲି।
କଣ ହେଲା ତମର? କଣ ହେଲା ତମର? କଣ ହେଲା? କଣ ହେଲା? ନା, ନାଇଁ।
କଣ ହେଲା ତମର? କଣ ହେଲା?
ମୁଁ ଗୋଟେ ସ୍ୱପ୍ନ ଦେଖିଲି।
ମୁଁ ବି ଗୋଟେ ସ୍ୱପ୍ନ ଦେଖିଲି।
କଣ ଦେଖିଲ?
ମୁଁ ଅଫିସ ଗଲାବେଳେ ମତେ ଗୋଟେ କଳା ଜନ୍ତୁ କାମୁଡ଼ି ଦେଇଛି। ତମେ କଣ ଦେଖିଲ?
ମୁଁ ଦେଖିଲି, ନା, କହିହବନି।
ଆରେ ତମେ କଣ ଦେଖିଲ କୁହ।
ମୁଁ ଦେଖିଲି ତମେ ମରିଯାଇଛ।
ଆରେ ତୁମେ କାନ୍ଦନି, ପ୍ରଭୁ ନୃସିଂହନାଥ ଆମ ପାଖରେ ଅଛନ୍ତି ପରା। ତା ଛଡ଼ା ସ୍ୱପ୍ନ ଘରକୁ ଦେଖିଲେ ପରକୁ ପଡ଼େ, ପରକୁ ଦେଖିଲେ ଘରକୁ ପଡ଼େ। ନୃସିଂହନାଥ ଥିବା ପର୍ଯ୍ୟନ୍ତ ଆମର କିଛି ହବନି, ତୁମେ କାନ୍ଦନି। ପ୍ରଭୁ ନୃସିଂହନାଥ, ଆମକୁ ସାହା ହୁଅ ପ୍ରଭୁ, ଆମକୁ ସାହା ହୁଅ।
ତାପରେ ନୃସିଂହ ଠାକୁରଙ୍କୁ ମୁଣ୍ଡିଆ ମାରି ସକାଳୁ ମନ୍ଦିରକୁ ଆସିଲୁ।
ହେ ପ୍ରଭୁ ନୃସିଂହନାଥ, ଉଦ୍ଧାର କର ପ୍ରଭୁ, ମୋତେ ଉଦ୍ଧାର କର। ମୁଁ ଯେଉଁ ଭୟଙ୍କର ସ୍ୱପ୍ନ ଦେଖିଛି, ମୋତେ ସେଥିରୁ ଉଦ୍ଧାର କର ପ୍ରଭୁ, ଉଦ୍ଧାର କର।
ହେ ମହାପ୍ରଭୁ, ଆମେ ଦୁଇ ଜଣ ଯାକ ଯେଉଁ ସ୍ୱପ୍ନ ଦେଖିଛୁ, ତାହା ଆମ ପରିବାର ଉପରେ ବିପଦ ପକାଇବ। ପ୍ରଭୁ, ତୁମେ ମୋ ପରିବାରକୁ ଘଣ୍ଟ ଘୋଡ଼ାଇ ରଖ ପ୍ରଭୁ, ଘଣ୍ଟ ଘୋଡ଼ାଇ ରଖ। ତୁମେ ଚାହିଁଲେ ମୁଁ ଦେଖିଥିବା ଦୁଃସ୍ୱପ୍ନର ପ୍ରଭାବ ମୋ ପରିବାର ଉପରେ ପଡ଼ିବନି ପ୍ରଭୁ, ପଡ଼ିବନି।
ଆରେ ତମେ ବ୍ୟସ୍ତ ହୁଅନି। ଆମେ ଯେଉଁ ଦୁଃସ୍ୱପ୍ନ ଦେଖିଛୁ ତାହାକୁ ଆମ ପ୍ରଭୁ ନୃସିଂହନାଥ ନିଶ୍ଚୟ ଶୁଣିବେ, କାରଣ ସେ ପରା ସର୍ବକର୍ତ୍ତା, ସର୍ବଦ୍ରଷ୍ଟା।
ହଁ, ତମେ ଠିକ୍ କହିଛ। ଆମ ଠାକୁର ଆମ କଥା ନିଶ୍ଚୟ ଶୁଣିବେ।
ତାପରେ 2 ଦିନ ପରେ ମୋ ସ୍ତ୍ରୀଙ୍କର ଦେହ ହଠାତ୍ ପୁରା ଖରାପ ହୋଇଗଲା।
ଆଗରୁ କିଛି ମେଡ଼ିସିନ ଫେଡ଼ିସିନ ଖାଇଥିଲ କି?
ନାଇଁ ସାର୍, ମୁଁ କୌଣସି ମେଡ଼ିସିନ ଖାଇନଥିଲି। କାଲି ରାତିରୁ ପେଟ ବହୁତ ଜୋରରେ କାଟୁଛି, ମୋତେ ବହୁତ ଯନ୍ତ୍ରଣା ହେଉଛି ସାର୍।
ଠିକ୍ ଅଛି, ଚେକଅପ୍ରୁ ଯାହା ଜଣାପଡ଼ୁଛି ସେମିତି କିଛି ନାହିଁ। ଆଉ ମେଡ଼ିସିନ ଲେଖିଦେଉଛି, ମେଡ଼ିସିନ ଖାଇବ, ଆଉ 5 ଦିନ ପରେ ଆସି ଦେଖା କରିବ, କ'ଣ ହେଇଛି ଦେଖିବା ଆଉ।
ସାର୍, ମୋ ସ୍ତ୍ରୀର କିଛି ହେଇନି ତ? ସେ ଭଲ ହେଇଯିବ ତ ସାର୍?
ହଁ, ଭଲ ହେଇଯିବେ।
ହଉ ସାର୍, ଆମେ ଏବେ ଆସୁଛୁ, ନମସ୍କାର।
5 ଦିନ ପରେ ଯେଉଁ ପ୍ରୋବ୍ଲେମ୍ ହୋଇଥିଲା, ସେଇ ପ୍ରୋବ୍ଲେମ୍ ହେଲା।
ଭୁଲନି ମୋ ପେଟ।
ତମେ ଏମିତି କ'ଣ ହଉଛ? ମେଡ଼ିସିନ କଣ୍ଟିନ୍ୟୁ କରୁନ କି?
ମେଡ଼ିସିନ ତ ଖାଉଥିଲି, 2 ଦିନ ହେଲାଣି ଭଲ ଲାଗୁଥିଲା, ହେଲେ ଆଜି କାହିଁ ବହୁତ ଜୋରରେ ବିନ୍ଧୁଛି। ଓ, ଯୋଉ କଥାକୁ ପୁଣି ସେଇ କଥା, ଟିକେ ବି କମିନି।
ତୁମେ ବ୍ୟସ୍ତ ହୁଅନା, ମୁଁ ତୁମକୁ କଟକ ଡାକ୍ତରଖାନାରେ ଦେଖେଇବି। ତୁମେ ଜଲ୍ଦି ଜଲ୍ଦି ବାହାର, ଆମେ କଟକ ଡାକ୍ତରଙ୍କୁ ଯାଇ ଦେଖେଇବା।
ତୁମେ ସେଇଆ କର, ମତେ କଟକ ବଡ଼ ମେଡ଼ିକାଲ ନେଇ ଚାଲ, ବହୁତ ଜୋରେ କଷ୍ଟ ହଉଛି।
ହଁ, ତୁମେ ବ୍ୟସ୍ତ ହୁଅନା, ଚାଲ।
ଯେଉଁ ପ୍ରୋବ୍ଲେମ୍ ହୋଇଥିଲା, ସେଇ ପ୍ରୋବ୍ଲେମ୍ ହେଲା। ପୁଣି ମେଡ଼ିକାଲ ଆସିଲୁ।
ହଁ, ଆଉ କ'ଣ ସବୁ ହେଉଛି?
ସାର୍, ପେଟକୁ ମାରିଲା ବେଳେ ମୁଣ୍ଡ ବୁଲେଇ ଦଉଛି, ଚାରିଆଡ଼େ ଅନ୍ଧାର ଅନ୍ଧାର ଦେଖାଯାଉଛି।
ଆଗରୁ କୁଆଡ଼େ ଦେଖେଇଥିଲ? କିଛି ରିପୋର୍ଟ ଅଛି?
ହଁ ସାର୍, ବହୁତ ଡାକ୍ତରଙ୍କୁ ଦେଖେଇଲୁ, ହେଲେ କିଛି ଲାଭ ହେଉନି ସାର୍।
ଠିକ୍ ଅଛି, ମୁଁ କିଛି ମେଡ଼ିସିନ ଲେଖିଦେଉଛି, ତାକୁ କଣ୍ଟିନ୍ୟୁ କରିବ, ଭଲ ହେଇଯିବ। ତା ସହିତ କିଛି ଟେଷ୍ଟ କରିବା ପାଇଁ ବି ଲେଖିଦେଉଛି, ଗଲାବେଳେ ମୋତେ ରିପୋର୍ଟ ଦେଖେଇକି ଯିବ, ହେଲା?
ସାର୍, କ'ଣ ହେଇଛି ତାର?
ନାଇଁ, ସେମିତି କିଛି ହେଇନି, ଖାଲି ଲିଭର ଟିକେ ଇନଫେକ୍ସନ୍ ହେଇଯାଇଛି, ସେଇଥିପାଇଁ ଏମିତି ହେଉଛି।
ହଉ ସାର୍, ଆମେ ଏଥର ଆସୁଛୁ।
ପେଟ ବହୁତ କଷ୍ଟ ହଉଛି ଭଗବାନ। ଏଇଠି କୁଆଡ଼େ ଗଲ? ଟିକେ ଆସିଲ।
ନା ନାଇଁ? ଭଗବାନ, କୁଆଡ଼େ ଗଲ?
ତମେ ଏମିତି କଣ ହଉଛ? କଣ ହେଇଛି ତମର?
ମୋ ଦେହ ନା ଦିନକୁ ଦିନ ଏତେ ବିଗିଡ଼ିବାକୁ ଲାଗିଲାଣି। ତମେ କିଛି କର ପ୍ଲିଜ, ତମେ କିଛି କର।
ପୁଣି କଣ ହେଲା? ତୁମକୁ ତ ବଡ଼ ଡାକ୍ତରଖାନା ନେଲି ଦେଖେଇବାକୁ, ମେଡିସିନ ତ ଖାଉଛ, ସବୁ ପ୍ରକାର ଟେଷ୍ଟ ତ ହେଲା, ଡକ୍ଟର କହିଲେ ସେମିତି କିଛି ହେଇନି, ମେଡିସିନ ଖାଇଲେ ଭଲ ହେଇଯିବ।
ଆଉ କଣ ମୁଁ ମିଛ କହୁଛି?
ଆରେ ତମେ ବ୍ୟସ୍ତ ହୁଅନା, ଚାଲ ସେ ଡାକ୍ତରଙ୍କ ପାଖକୁ ଯିବା। ଏତେ ମେଡିସିନ ଦଉଛନ୍ତି ହେଲେ କମୁନି।
ମୋ ପେଟ,
ହେ ପ୍ରଭୁ ନୃସିଂହନାଥ, ୟାକୁ କାହିଁକି ଏତେ କଷ୍ଟ ଦଉଛ? ଉଦ୍ଧାର କର ପ୍ରଭୁ, ଉଦ୍ଧାର କର।
ପୁଣି ମେଡ଼ିକାଲ ଆସିଲୁ। ଡକ୍ଟର ବିଭିନ୍ନ ପ୍ରକାର ଚେକଅପ୍ କଲା ପରେ କହିଲେ ଅପରେସନ୍ ହେବ।
ମୋ ପେଟ।
ସାର୍, ଦେଖିଲେ ମୋ ସ୍ତ୍ରୀର କ'ଣ ହେଇଛି ସାର୍?
କ'ଣ ହେଇଛି ତାଙ୍କର?
ତାଙ୍କ ପେଟ କାମୁଛି ସାର୍।
ଠିକ୍ ଅଛି, ବସ ବସ।
ସେବେଠୁ ଔଷଧ ଆଣି ଖାଇଲେଣି, ଜମା କମୁନି। ଆପଣଙ୍କ ପାଖରୁ ତ ଔଷଧ ନେଇ ଖାଉଥିଲି, କେତେ ଥର ଆପଣଙ୍କୁ ଦେଖେଇଲିଣି। ଦେଖିଲି ସାର୍ କ'ଣ ହଉଛି?
ଟେଷ୍ଟ ରିପୋର୍ଟ ସବୁ ଆଣିଛ?
ହଁ ସାର୍।
ଦେଖ ତ। ଓ ମାଇ ଗଡ୍, ତମ ସ୍ତ୍ରୀର ଲିଭର ଆଫେକ୍ଟ କରିଗଲାଣି। ତାଙ୍କର ଇମିଡ଼ିଏଟ୍ ଅପରେସନ୍ କରିବାକୁ ପଡ଼ିବ।
ସାର୍,
ଯେତେ ଶୀଘ୍ର ପାରୁଛ ପେସେଣ୍ଟକୁ ଆଡ଼ମିସନ୍ କର ଆଉ 5 ଲକ୍ଷ ଟଙ୍କା ଯୋଗାଡ଼ କର।
ସାର୍, 5 ଲକ୍ଷ ଟଙ୍କା କୋଉଠୁ ପାଇବି ସାର୍?
ହଁ, ତାଙ୍କର ଅପରେସନ୍ କରିବାକୁ ପଡ଼ିବ। ଏ 2-4 ଦିନ ଭିତରେ ଅପରେସନ୍ କରିବାକୁ ପଡ଼ିବ,
2-4 ଦିନ ଭିତରେ?
ହଉ,
ନହେଲେ ତାଙ୍କ ଜୀବନ ପ୍ରତି ବିପଦ ଅଛି।
ହେ ପ୍ରଭୁ ନୃସିଂହନାଥ, ମୋତେ ରକ୍ଷା କର ପ୍ରଭୁ, ମୋତେ ରକ୍ଷା କର।
ଏହି ସମୟରେ ମୋ ମୁଣ୍ଡ ଚେତାଶୂନ୍ୟ ହୋଇଗଲା। କ'ଣ କରିବି, 5 ଲକ୍ଷ ଟଙ୍କା କେଉଁଠୁ ଆଣିବି? ତା ଘରକୁ ଆସିଲୁ, ଯାଇକି ନୃସିଂହ ପ୍ରଭୁଙ୍କ ମନ୍ଦିରରେ ଜଣେଇଲି, ପ୍ରଭୁ
ରକ୍ଷା କର ମୋତେ ପ୍ରଭୁ, ରକ୍ଷା କର। ସ୍ୱପ୍ନରେ ତ ଦେଖେଇଲ ମୃତ୍ୟୁ ଯୋଗ ଅଛି, ଏବେ ମୁଁ କଣ କରିବି ପ୍ରଭୁ? ମୋ ପାଖରେ ଟଙ୍କାଟିଏ ନାହିଁ, ପୁଣି ଡାକ୍ତର କହିଛନ୍ତି 5 ଲକ୍ଷ ଟଙ୍କା ଦରକାର। ଏତେ ଶୀଘ୍ର ମୁଁ କୋଉଠୁ ଯୋଗାଡ଼ କରିବି ପ୍ରଭୁ? ରକ୍ଷା କର ପ୍ରଭୁ, ମତେ ରକ୍ଷା କର। ବିଚରା କେତେ ଯନ୍ତ୍ରଣା ପାଉଛି ସେ, ତାକୁ ରକ୍ଷା କର ପ୍ରଭୁ, ଉଦ୍ଧାର କର ମତେ ପ୍ରଭୁ।
କ'ଣ କରାଯିବ, କେଉଁଠୁ ପଇସା ଆସିବ 5 ଲକ୍ଷ ଟଙ୍କା? ଡକ୍ଟରଙ୍କୁ ପୁଣି ଯାଇ ଦେଖା କଲୁ। ଡକ୍ଟର କହିଲେ ଟଙ୍କା ନହେଲେ କୌଣସି ଅପରେସନ୍ ହୋଇପାରିବନି ଏବଂ ଜୀବନ ପ୍ରତି ବିପଦ ଅଛି, ଏଥିରେ ବି ମୃତ୍ୟୁ ହୋଇଯାଇପାରେ।
ସାର୍, ଅପରେସନ କଲେ ମୋ ସ୍ତ୍ରୀ କଣ ଭଲ ହେଇଯିବ ନା ଆଉ କିଛି?
ଦେଖ, ଆମେ ଡାକ୍ତର, ଭଗବାନ ନୁହେଁ। ଆମେ ଆମ କର୍ତ୍ତବ୍ୟ କରିବୁ। ତମେ ଭଗବାନଙ୍କ ଉପରେ ଭରସା ରଖ ଆଉ କ୍ୟାସ୍ ଯୋଗାଡ଼ କର।
ଠିକ ଅଛି ସାର୍। ହେ ପ୍ରଭୁ ନୃସିଂହନାଥ, ମତେ ତୁମେ ସହାୟ ହୁଅ ପ୍ରଭୁ, ମତେ ତୁମେ ସହାୟ ହୁଅ।
ଭୟଭୀତ ହେଇକି ପୁଣି ଘରକୁ ଫେରିଲୁ। ନୃସିଂହ ଠାକୁରଙ୍କୁ ପୁଣି ଜଣେଇଲୁ, ପ୍ରଭୁ ରକ୍ଷା କର।
ହେ ପ୍ରଭୁ ନୃସିଂହନାଥ, ତୁମେ ମତେ କାହିଁକି ଏତେ ଦୁଃଖ ଦେଲ? ମୋ ପାଖରେ ଟଙ୍କାଟିଏ ନାହିଁ, ପୁଣି 5 ଲକ୍ଷ ଟଙ୍କା ମୁଁ ଯୋଗାଡ଼ କରିବି କେମିତି? ହେ ପ୍ରଭୁ, ମୋତେ ତୁମେ ରକ୍ଷା କର ପ୍ରଭୁ, ମୋତେ ତୁମେ ରକ୍ଷା କର। ମୋ ସ୍ତ୍ରୀର ଭଲ ମନ୍ଦ ସବୁ ତୁମର, ତୁମେ ଚାହିଁଲେ ତାରିପାର, ତୁମେ ବି ଚାହିଁଲେ ମାରିପାର। ହେ ପ୍ରଭୁ ନୃସିଂହନାଥ, ମୋତେ ଉଦ୍ଧାର କର ପ୍ରଭୁ, ମୋତେ ରକ୍ଷା କର ପ୍ରଭୁ।
ମନ ଦୁଃଖ ହୋଇଗଲା, କ'ଣ କରିବା, କେଉଁଠୁ ପଇସା ଆଣିବା? ଠିକ୍ ଏଇ ସମୟରେ ମୋର ଗୋଟିଏ ଇନ୍ସୁରାନ୍ସ କମ୍ପାନୀରେ ଥାଏ ମୁଁ, କିନ୍ତୁ ମୁଁ ଜାଣିନଥାଏ ମୋର କମ୍ପାନୀ ମୋ ନାଁରେ ଗୋଟେ ଇନ୍ସୁରାନ୍ସ କରିଛି।
ଆରେ ସାଙ୍ଗ, କୋଉଠି କିଛି ଆରେଞ୍ଜ ହେଲା କି ନାହିଁ?
ନାଇଁ ରେ ସାଙ୍ଗ, କୋଉଠି କିଛି ଯୋଗାଡ଼ି ହେଲାନି।
ଗୋଟେ କମ୍ପାନୀ ମୋ ନାଁରେ ମେଡ଼ିକ୍ଲେମ୍ ଇନ୍ସୁରାନ୍ସ ଗୋଟେ କରିଥିଲା। ଦେଖିଲୁ ଦେଖିଲୁ, ଗୋଟେ କ'ଣ କାର୍ଡ଼ ଆସିଛି।
ଆରେ ସାଙ୍ଗ, ଏଥିରେ ତ 5 ଲକ୍ଷ ଟଙ୍କା କଭରେଜ ଅଛି। ଡକ୍ଟର କହୁଥିଲେ ଭାଉଜଙ୍କର ଅପରେସନରେ 4-5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଏଥିରେ ଇନ୍ସୁରାନ୍ସ ତ ସବୁ ମିଳିଯିବ, ଆଉ ଡରିବାର କ'ଣ ଅଛି?
ସବୁ ସେଇ ବାବା ନୃସିଂହଙ୍କ କୃପା।
ନିଅ ନିଅ, ବସ ବସ। ବାବାଙ୍କ କୃପା ନଥିଲେ କିଛି ହବନି।
ସେ କାର୍ଡ଼ଟି ମୋ ପାଖରେ ଆସି ପହଞ୍ଚିଗଲା ଏବଂ ସେ କାର୍ଡ଼ ଆଣିକିରି ଆମେ ସେ ମେଡ଼ିକାଲକୁ ଆସିଲୁ। ସେ ଯୋଗକୁ ସେଇ ମେଡ଼ିକାଲରେ ବି ଇନ୍ସୁରାନ୍ସ ଟ୍ରିଟମେଣ୍ଟ ହେଉଥାଏ ଏବଂ ସେ ସ୍ତ୍ରୀକି ଟ୍ରିଟମେଣ୍ଟ କଲେ। କିନ୍ତୁ କହିଥିଲେ ଭଗବାନଙ୍କ ଉପରେ ପଇସା ହେଇଗଲେ କିଛି ହେଇପାରିବନି, ଭଗବାନଙ୍କ ଉପରେ ନିର୍ଭର କର, ଭଗବାନ ଯଦି ଚାହିଁବେ ତୁମ ସ୍ତ୍ରୀ ଭଲ ହେଇକି ଘରକୁ ଯିବେ। କାହିଁକି ନା ତାଙ୍କର ବହୁତ କ୍ରିଟିକାଲ ଅଛି ଏବଂ ସେ ଅପରେସନ୍ କରିଥିଲେ। ଅପରେସନରେ କିଛି ପଇସା ତ ଯଦିଓ ଭଗବାନ ଇନ୍ସୁରାନ୍ସ ମାଧ୍ୟମରେ ଯୋଗାଇ ଦେଲେ, କିନ୍ତୁ ଯେଉଁ ଶକ୍ତି ଦେଲେ ମୋ ସ୍ତ୍ରୀ ଅପରେସନ୍ ହେବା ପାଇଁ, ସେଇଟା ଅବିଶ୍ୱସନୀୟ ମୋ ପାଇଁ, ଆଶ୍ଚର୍ଯ୍ୟ ରକମର ମୁଁ ପାଇଗଲି। ରାତିରେ ଠାକୁର ମୋତେ ସ୍ୱପ୍ନରେ କହିଲେ, ତୁ ବ୍ୟସ୍ତ ହୁଅନି, ତୋ ସ୍ତ୍ରୀ ଭଲ ହୋଇଯିବ। କିନ୍ତୁ ଅପରେସନ୍ ଜଣେ ଡକ୍ଟର ଓଟି ଭିତରକୁ ନେଇଗଲେ, ଅପରେସନ୍ କଲେ। ଅପରେସନର 2 ଘଣ୍ଟା ପରେ ମୋତେ ଆସିକି କହିଲେ,
କଂଗ୍ରାଚୁଲେସନ୍, ତମ ସ୍ତ୍ରୀଙ୍କ ଅପରେସନ୍ ସକ୍ସେସ୍ ହେଇଛି। ଆଉ ଦିନେ 2 ଦିନ ଭିତରେ ସେ ରିକଭରି ହେଇଯିବେ। ତାପରେ ତମେ ତାଙ୍କ ଘରକୁ ଯିବ।
ହେ ପ୍ରଭୁ ନୃସିଂହନାଥ, ମୋତେ ଆପଣ ଏତେ ବଡ଼ ବିପଦରୁ ଉଦ୍ଧାର କରିଦେଲେ। ଆପଣଙ୍କ ଆଶିଷ ମୋ ଉପରେ ଏମିତି ସଦାସର୍ବଦା ଲାଗି ରହିଥାଉ ପ୍ରଭୁ, ମୋ ଉପରେ ସଦାସର୍ବଦା ଲାଗି ରହିଥାଉ।
ସେଠୁ ନୃସିଂହ ଠାକୁରଙ୍କୁ ପ୍ରଣାମ ଜଣାଇ ମୁଁ କହିଲି, ପ୍ରଭୁ ଆପଣ ହିଁ ବଡ଼, ଆପଣ ଯଦି ଚାହିଁବେ ବଡ଼ କରିପାରିବେ, ଆପଣ ଯଦି ଚାହିଁବେ ଛୋଟ ମୂର୍ତ୍ତି ଦେଇପାରିବେ, କିନ୍ତୁ ଆପଣ ଯେଉଁ ସ୍ୱପ୍ନ ଦେଖେଇଥିଲେ ମୋତେ, ତାର ଦୁଃଖଟାକୁ ମୁଁ ଭୟଭୀତ ହୋଇଯାଇଥିଲି, କିନ୍ତୁ ଆପଣ ଆମକୁ ଲାଘବ କଲେ, ରକ୍ଷା କଲେ, ଅର୍ଥ ଦେଲେ ଏବଂ ଜୀବନରେ ଆମକୁ ବଞ୍ଚାଇ ରଖିଲେ। ସେଇଟି ହେଉଛି ମୋର ଅଲୌକିକ ଘଟଣା, ଠାକୁର ମୋତେ ରକ୍ଷା କରିଛନ୍ତି।
ହେ ପ୍ରଭୁ ନୃସିଂହନାଥ, ଆପଣ ହିଁ ଦୁଇ ସ୍ୱପ୍ନ ଦେଖାଇଥିଲେ ଆଉ ଆପଣ ହିଁ ସମାଧାନର ବାଟ ଦେଖାଇଲେ। ଆପଣଙ୍କର ଅଶେଷ ଅଶେଷ କରୁଣା ଯୋଗୁଁ ମୁଁ ମୋ ସ୍ତ୍ରୀକୁ ଆଜି ଫେରି ପାଇଲି। ଆପଣଙ୍କର କରୁଣା ଏଇଭଳି ସଦାସର୍ବଦା ମୋ ପରିବାର ଉପରେ ରହିଥାଉ ପ୍ରଭୁ।
ହେ ପ୍ରଭୁ ନୃସିଂହନାଥ, ତୁମରି ଆଶିଷରୁ ମୁଁ ଆଜି ନୂଆ ଜନ୍ମ ପାଇଲି। ଏମିତି ତୁମରି ଆଶିଷ ମୋ ପରିବାର ଉପରେ ସଦାସର୍ବଦା ଥାଉ ପ୍ରଭୁ।
ହେ ପ୍ରଭୁ ନୃସିଂହନାଥ, ଆପଣଙ୍କ କରୁଣାରୁ ମୋ ସଂସାରକୁ ମୁଁ ଫେରି ପାଇଛି। ଏମିତି ଆପଣଙ୍କ ଆଶିଷ ମୋ ଉପରେ ରହିଥାଉ ସଦାସର୍ବଦା ପ୍ରଭୁ।
ନୃସିଂହ ଠାକୁର ମୋତେ ଆଶୀର୍ବାଦ କରିଛନ୍ତି, ମୋର ପରିବାରକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। କିନ୍ତୁ ଠାକୁରଙ୍କର ଆଶୀର୍ବାଦ ଯୋଗୁଁ ମୋ ସ୍ତ୍ରୀକୁ ମୁଁ ଆଜି ଫେରି ପାଉଛି। ନୃସିଂହ ଠାକୁରଙ୍କର ପାଦ ତଳେ କୋଟି କୋଟି ପ୍ରଣାମ।
ଆପଣ ମଧ୍ୟ ଯଦି ଭଗବତ କୃପାରେ ଉପକୃତ ହେଇଛନ୍ତି ଏବଂ ନିଜର ଅନୁଭବ ଓ ଅନୁଭୂତିକୁ ଆମ ସହିତ ବାଣ୍ଟିବାକୁ ଚାହୁଁଛନ୍ତି, ତେବେ ଆମକୁ ପତ୍ର ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କୁ ଯୋଗାଯୋଗ କରିବୁ। ଆମର ଠିକଣା ହେଲା ଭକ୍ତିର ଶକ୍ତି ପ୍ରାର୍ଥନା ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ପ୍ଲଟ୍ ନମ୍ବର 2930, Chandaka industrial estate, KIIT Patia, Bhubaneswar 751024।